ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। ଫେବୃଆରୀ 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ଭୋଟ। 5ଟି ପର୍ଯ୍ୟାୟରେ ହେବ ମତଦାନ। କୋଭିଡ କଟକଣା ମଧ୍ୟରେ ସକାଳ 7ଟାରୁ ଦିନ 1 ଯାଏଁ ଭୋଟିଂ। ପଞ୍ଚାୟତ ନିର୍ବାଚନକୁ ହଁ, ପ୍ରଚାରକୁ ନା। ଭର୍ଚୁଆଲ ଓ ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାର କରିବେ ପ୍ରାର୍ଥୀ। ସେପଟେ ପ୍ରଚାର ସଭା, ପଦଯାତ୍ରା ଓ ବାଇକ୍ ରାଲି ଉପରେ କଟକଣା। ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଅପରାହ୍ନ 4ଟାରେ କୋଭିଡ ସ୍ଥିତି ନେଇ କରିବେ ଆଲୋଚନା। ଶନିବାର ବରିଷ୍ଠ ଅଧିକାରୀଙ୍କ ସହ ବୈଠକରେ କରିଥିଲେ ସ୍ଥିତି ସମୀକ୍ଷା। ବିଶିଷ୍ଟ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କୁ କରୋନା ପଜିଟିଭ ଚିହ୍ନଟ ହେବା ପରେ ଆଇସିୟୁରେ ଭର୍ତ୍ତି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 7000 ଟପିଲା ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ ସୁନ୍ଦରଗଡ଼। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 7071। ପରଲୋକରେ ପୂର୍ବତନ ମନ୍ତ୍ରୀ ଦୁର୍ଯ୍ୟୋଧନ ମାଝୀ। ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ଦେହାନ୍ତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ଆଜି ପ୍ରସିଦ୍ଧ ସୁଲିଆ ଯାତ୍ରା। ପୁଣି ରକ୍ତରଞ୍ଜିତ ହେଲା ସାନଖୋଳା ଓ ବଡ଼ଖୋଳା। କୋଭିଡ କଟକଣା ମଧ୍ୟରେ ଚାଲିବ ଯାତ୍ରା। ଚଳଚଞ୍ଚଳ ବଲାଙ୍ଗୀର ଜିଲ୍ଲା। ବୁଧବାରଠାରୁ ଭିତରକନିକାରେ ଆରମ୍ଭ ହେବ ପକ୍ଷୀ ଗଣନା। ନିୟୋଜିତ ହେବେ 16 ଟିମ୍, ସୂଚନା ଦେଲେ ବନଖଣ୍ଡ ଅଧିକାରୀ। ହାଡ଼ଭଙ୍ଗା ଶୀତ ପରେ ଭିଜିବ ଓଡ଼ିଶା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଅନ୍ତିମ ଟେଷ୍ଟ। ବିଜୟ ସହ ସିରିଜ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳକୁ ଫେରିଲେ ଅଧିନାୟକ କୋହଲି।